ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ପୁରା ଭଲ ଅଛି। ଆଉ ବହୁତ ଦିନ ହେଇଗଲାଣି ବି, 2-3 ଦିନ ଲଙ୍ଗ୍ ଭିଡ଼ିଓ ପକାଇ ପାରୁନି। ବହୁତ ବ୍ୟସ୍ତ ଭିତରେ ରହୁଛି। ଦୁଇ ଝିଅ ମୋର ବହୁତ ଡିଷ୍ଟର୍ବ କରୁଛନ୍ତି। ଘରେ ବି ବହୁତ ସାରା କାମ ଅଛି। ସେଥିପାଇଁ ମୁଁ ଚାଲି ଆସିଲି ରାନୀ ସୋନୁ ଲାଇଫଷ୍ଟାଇଲ୍ କି ଆପଣମାନଙ୍କ ପାଖକୁ ନେଇ ନୂଆ ଏକ ଭିଡ଼ିଓରେ। ଚାଲନ୍ତୁ, ମୁଁ ଆଜି ଭିଡ଼ିଓଟି କ'ଣ ଆଣିଛି ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଭିଡ଼ିଓର ହେଉଛି ଫାଷ୍ଟ ଅଧ୍ୟାୟ। ଆଜି ଦିନ 1 ବାଜିଗଲାଣି, ରୋଷେଇ ମୋର କମ୍ପ୍ଲିଟ୍। ଏବେ ଖାଇବା ପିଇବାକୁ ସମସ୍ତଙ୍କୁ ଦେବା। ଖାଇବା ପୂର୍ବରୁ ଆଜି ଗୋଟେ ନୂଆ ଜିନିଷ କରିଛି, ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଇ ଭାବିଲି। ସେଥିପାଇଁ ଭିଡ଼ିଓ ଟିକେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି। ଦେଖନ୍ତୁ, ଆଜି ମୁଁ କ'ଣ କରିଛି। କଳମ ଶାଗର ଭଜା, ବଢ଼ି ଗୁଣ୍ଡ ଦିଆ ହେଇକିରି ଭଜା ହେଇଛି। ମୋ ଝିଅର ସୋନୁ ମାଙ୍କର ଟମାଟୋ ଟିକେ ସିଝା ହେଇଛି। କ୍ୟାପ୍ସିକମ୍ ଆଉ ଆଳୁ ଭଜା ଟାଣ, ମୋର ଟିକେ ଫେଭରେଟ୍। ଆଜି ସମସ୍ତଙ୍କର ପ୍ରକାର ଖାଇବା ହେଇଛି। ତାପରେ ହେଇଛି ପୋଇ ଆଳୁ ପଣସ ମଞ୍ଜିର ଭଜା, ମସଲା ଦିଆ ଭଜା। କାହାର କାହାର ପସନ୍ଦ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ଆଉ ଗୋଟେ ନୂଆ ଜିନିଷ ହେଇଛି, ଦେଖନ୍ତୁ ଇଏ କ'ଣ। ଇଏ ହେଉଛି ଦହି କଢ଼ି ଫ୍ରେଣ୍ଡସ୍। ଦହି କଢ଼ି କେତେ ସୁନ୍ଦର ଲାଗେ ଖାଇବାକୁ, ଦେଖନ୍ତୁ। ଦହି କଢ଼ି ବନେଇଛି। ବହୁତ ସହଜ ଦହି କଢ଼ି ବନେଇବା, କିନ୍ତୁ ମୁଁ ଜାଣିନଥିଲି ବୋଲି ମୋତେ ତ ଲାଗୁଥିଲା ବହୁତ କଷ୍ଟ ଦହି କଢ଼ି ବନେଇବା, କିନ୍ତୁ ଏତେ ସହଜ ଉପାୟରେ ଆପଣମାନେ ଦହି କିଣିକି ଆଣିକି କରିପାରନ୍ତି। ଓମଫେଡ଼ ଦହି ଆମର ଯେଉଁ, ନଚେତ୍ ଦେଶୀ ଗାଈ ଘିଅର ଦହି ବି ବନେଇ ପାରିବେ। ଏବେ ତ ଆପଣମାନେ ଦେଖିଲେ, ମୁଁ ଏଇ ଜିନିଷ କରିବାକୁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବାକୁ ଆସିଗଲି। ଏବେ ତ ମା ହେରିକା ଖାଇଲେଣି। କେମିତିକା ହେଇଛି ଖାଇବାଟା ଚାଲନ୍ତୁ ପଚାରି ଦେଖିବା। ମମି, ଖାଉଛ? ମମି, କ'ଣ ଖାଉଛ ଆଜି?
ନୂଆ ଜିନିଷ।
ନୂଆ ଜିନିଷ କେଉଁଟା ସବୁଠୁ ଭଲ ହେଇଛି?
ଖୁଦୁପିତା।
ଖୁଦୁପିତା। ମୁଁ କହୁଛି କଢ଼ି, ସେ କହୁଛନ୍ତି ଖୁଦୁପିତା।
ବହୁତ ବଢ଼ିଆ, ବହୁତ Tasty tasty.
ବହୁତ ବଢ଼ିଆ। Tasty tasty. Mummy ଟିକେ ଏମିତି କରିଦେଲା।
ଛୁଆ ତ ଖାଇ ଦଉଛନ୍ତି ଆଉ।
ଛୁଆ ଖାଇ ଦଉଛନ୍ତି। ମା ହେରିକା ଖାଇଲେଣି, ଆମେ ଯାଉଛୁ ସମସ୍ତେ ଖାଇବୁ। ଦେଖନ୍ତୁ।
ମାନେ ଆସନ୍ତୁ ଖାଇବେ।
ସେଇ ମା କହିଲେଣି ସମସ୍ତେ ଆସନ୍ତୁ ଖାଇବେ।
ନୂଆ ଖାଦ୍ୟ।
ନୂଆ ଖାଦ୍ୟ ମା କରନ୍ତି, ତାକୁ କହନ୍ତି ଖୁଦୁପିତା। ଆମେ ତ ବଢ଼ିଲୁ ଜାଣିଲୁ, ଆମେ ଜାଣିଛୁ କଢ଼ି ତାକୁ କହନ୍ତି। ଚାଲନ୍ତୁ, ଆମେ ତ ଯାଉଛୁ ଖାଇବା ପାଇଁ ଖୁଦୁପିତା ଆଜି ବୋଉଙ୍କର କେମିତିକା ହେଇଛି ଆପଣମାନେ ଘରେ କରିକି ଖାଆନ୍ତୁ। ଆଉ କିଛି ବି ମାନେ ବହୁତ ସମୟ ଲାଗିବାର ବି ନାହିଁ।
କାଞ୍ଜି କାଞ୍ଜି ପଶିଲା।
ଆଉ ବହୁତ ସମୟ ବି ଲାଗିବାର ନାହିଁ, 2 ମିନିଟ୍ର କାମ ମାତ୍ର। ଚାଉଳକୁ କିଛି ବାଟିକି ରଖିଥିବେ, ଆଉ କିଛି ଦହି ଆଉ ହଳଦୀ ଗୁଣ୍ଡ, ଭୃସଙ୍ଗ ପତ୍ର, ଲୁଣ, ବାସ୍ ଏତିକି। ପରିବା ପତ୍ର ପକାଇ କରିପାରିବେ କି ନର୍ମାଲି ବି ଖାଲି ବି କରିପାରିବେ। ପାଣି ଦେଇକିରି ଆମର ଅରୁଆ ଚାଉଳକୁ ବାଟିକି ରଖିଦେବା ଆଉ ବଢ଼ିଆ ସେ। ତାପରେ ଭୃସଙ୍ଗ ପତ୍ର, ଫୁଟଣ, ଶୁଖିଲା ଲଙ୍କା, ତେଲ ଛୁଙ୍କିଦେବା। ତାପରେ ପାଣି ଦେଇଦେବା। ଅରୁଆ ଚାଉଳକୁ ଆମେ ଯେଉଁ ବାଟିକି ରଖିଥିବା, ବହୁତ ସାରା ପାଣି, ମାନେ ଚାଉଳ 2 ମୁଠାରେ, ମତ ଅଧ ଗ୍ଲାସ୍ ଚାଉଳରେ 5 ଗ୍ଲାସ୍ ଖଣ୍ଡେ ପାଣି ଦେବେ, ତାହେଲେ ଠିକ୍ ହେବ, ନହେଲେ ବିଣ୍ଡା ଧରିଯିବ। ତାକୁ ଭଲ ଭାବେ ଫୁଟିଲା ବେଳେ ଲୁଣ, ହଳଦୀ ଗୁଣ୍ଡ ପକାଇଦେବେ। ତାପରେ ଆମେ ଯେଉଁ ରଖିଥିବା ଦହିକି ଥଣ୍ଡା ହେଇଗଲା ପରେ, ବନ୍ଦ କରିଦେଇ ସାରିଲା ପରେ ଗ୍ୟାସ୍ଟାକୁ, ସେ ଦହିକି ଢାଳିଦେବେ। ଢାଳି ଦେଇ ସାରିଲା ପରେ ଆମର ଖୁଦୁପିତା ବନିଗଲା। ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ବି କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରଖୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।